ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ବର୍ଷାରାଣୀ ବରିହା ଜିନ୍ଦାବାଦ, ବର୍ଷାରାଣୀ ବରିହା ଜିନ୍ଦାବାଦ କହିବୁ ଆମେ। ଆମର ଯେତେବେଳେ ବିଜୟ ବରିହା ମୃତ୍ୟୁ ହେଲେ, ସେତେବେଳେ ତାରମାନେ ଆମ ବର୍ଷା ରାଣୀକି ଆମେ ନେତା ହିସାବରେ ଏଇଟା ଆରୁ ଭୋଟ ଦେଇକିରି ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେମା ଆରୁ ଜିତାମା। ସେ ଗୋଟେ ବି ଆମର ଝିଅ ହେ, ଆମର ଝିଅ ହିସାବରେ ତାହାକେ ରଖିକରି ଆମର ମା ମାନଙ୍କର ସବୁ ସେମାନେ ଜାଣିପାରିବେ।
ବିଜୟ ସିଂ ବରିହା ବହୁତ ପୁରୁଣା ନେତା ଥିଲେ, ଆପଣ ଜାଣିଥିବେ, ଦୀର୍ଘ 30 ବର୍ଷ ହେଲା। ତାଙ୍କ ଝିଅ ବର୍ତ୍ତମାନ ତାଙ୍କ ଜାଗାରେ ଆଜି ଠିଆ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରିବେ?
ହଁ, ବର୍ଷା ରାଣୀକେ ଆମେ ସମସ୍ତେ ଯେତେ ମା ମାନେ ଯେତେ ଅଛୁ ସମସ୍ତଙ୍କୁ ଆଶୀର୍ବାଦ ଦଉ। ସେମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ଜୟଯୁକ୍ତ କରିକି ଆମର ମହିଳା ସଂଗଠନକେ ପୁରା ଜୋର ଜାର କରିକି ସେମାନଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବର୍ଷା ରାଣୀ ବରିହା ଜିନ୍ଦାବାଦ, ବର୍ଷା ରାଣୀ ବରିହା ଜିନ୍ଦାବାଦ କହିବୁ ଆମେ।
ଆପଣ ଭାବୁଛନ୍ତି ତାଙ୍କ ବାପାଙ୍କ ଭଳି ଝିଅ ମଧ୍ୟ ବର୍ଷା ରାଣୀ ଆସିକି ଆପଣଙ୍କର ସୁଖ ଦୁଃଖରେ ଠିଆ ହେବେ?
ହଁ, ଠିଆ ହେବେ। ଆମର ପୁରା ଆଶା ଅଛି ଯେ ବର୍ଷା ରାଣୀ ବରିହା ଆସିକରି ସେ ବର୍ଷା ରାଣୀ ତାଙ୍କର ସ୍ୱପ୍ନକେ ତାଙ୍କର ବାବା ସ୍ୱପ୍ନରେ ପୁରା ପୂରଣ କରିବେ, ଆମେ ଏତିକି ମନେ ଭାବୁଛୁ।
ଆସନ୍ତା 5 ତାରିଖରେ ନିର୍ବାଚନ, ମତଦାନ କରିବେ?
ହଁ, ଆସନ୍ତା 5 ତାରିଖରେ ଆମେ ନିର୍ବାଚନ ମଣ୍ଡଳୀରେ ଆମେ ଏତେ ମା ମାନେ ଅଛୁ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତେ, ସେ ବର୍ଷାରାଣୀ ବରିହାକୁ ଭୋଟ ଦେଇକରି ଆମେ ଜୟଯୁକ୍ତ କରିବୁ ବୋଲି।
ଦେଖୁଥିଲେ ଜଣେ ମାଉସୀ କହୁଥିଲେ କି ବର୍ଷା ରାଣୀ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ।